Hi everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ। ଏଇ ଲେଭେଲ୍ ଉପରେ ମାର୍କେଟ ସଷ୍ଟେନ୍ କଲେ ଯାଇପାରେ ଉପରକୁ, ନହେଲେ ସାଇଡ଼୍ ୱେଜ୍ କିମ୍ବା ତଳକୁ ଆସିବ। ଦେଖନ୍ତୁ, କାରଣ କ'ଣ ମାର୍କେଟ ତଳକୁ ଆସିବାର ଆଜି? ସେଇ ତୁମେ ଦୁଇ ଦେଶର ରାଷ୍ଟ୍ରପତି, ତୁମ ଭିତରେ ଡିଲ୍ ସାଇନ୍ ହେଇଛି। କିନ୍ତୁ ଜଣେ ରାଷ୍ଟ୍ରପତି ଯଦି କମ୍ପ୍ଲିଟଲି ଚାହାନ୍ତି ଯେ ଦେଖ, ଦେଶ ସାରା ପୃଥିବୀ ହେଉଛି ମୋ ପାଇଁ ଖେଳନା, ପାୱାର ଅଛି ମୋ ପାଖରେ, ମୁଁ ଖେଳିବି, ମୁଁ ମୋର ଷ୍ଟକ୍ ମାର୍କେଟରୁ ଦୁଇ ପଇସା ରୋଜଗାର କରିବାକୁ ଚାହିଁବି ଏସବୁ ଜିନିଷ କରିକି, ତାହେଲେ ତୁମେ କିଛି କରିପାରିବନି। ଆମେରିକାର ରାଷ୍ଟ୍ରପତି ହୁଏତ ସେଇ ସବୁ ଜିନିଷ କରୁଛନ୍ତି, ଯାହାଫଳରେ ଆପଣମାନେ ଦେଖୁଛନ୍ତି ପୁଣି ଏମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯାଇଛି, ମାନେ ଇରାନ ଆମେରିକା ଭିତରେ। ତା ଯୋଗୁରୁ କ'ଣ ହେବ? ଇଣ୍ଡିଆନ୍ ମାର୍କେଟକୁ ତଳକୁ ଠେଲାଯିବ। ଇଣ୍ଡିଆନ୍ ମାର୍କେଟ ଓବିୟସଲି ତଳକୁ ଆଜି ଖସିଛି। ସୋ ଏବେ ମାର୍କେଟର ସିଚୁଏସନ୍, ଆମର ସୁଇଙ୍ଗ ଟ୍ରେଡ୍ ଚାଲିଛି, ମୁଁ ମୋର ଫ୍ୟୁଚର୍ ଟ୍ରେଡ୍ କରୁଛି, ଆପଣମାନଙ୍କୁ ମଧ୍ୟ ଗାଇଡ଼ କରୁଛି। ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିଯିବେ। ଦେଖନ୍ତୁ, ମାର୍କେଟରେ ସବୁଦିନ ରଙ୍ଗରଲିଆ, ମାନେ ସବୁଦିନ ରଙ୍ଗୀନ ମାହୋଲ ନଥାଏ। କିଛି ସମୟ ମାର୍କେଟ ସାଇଲେଣ୍ଟ ଚାଲେ, କିଛି ସମୟ ମାର୍କେଟ ତଳେ ଚାଲେ, ମାର୍କେଟ ଉପରକୁ ବି କିଛି ସମୟ ଯାଏ। ଏମିତି ମିକ୍ସଅପ୍ ହେଇକରି ମାର୍କେଟ ତା'ର ମୋମେଣ୍ଟମ୍ ଦେଇଥାଏ। ତ ମୁଁ ପ୍ରତ୍ୟେକ ଟ୍ରେଡ଼ରମାନଙ୍କୁ ଏତିକି କହିବି, ସବୁଦିନ କିଛି କିଛି ଶିଖନ୍ତୁ। ଅପସନ୍ଠୁ ନେଇକରି ସବୁ ଟ୍ରେଡ଼ିଂ ଆପଣ କରିପାରିବେ, କିନ୍ତୁ ଏଠି ଧୈର୍ଯ୍ୟ କାହା ପାଖରେ ଅଛି ଜିନିଷକୁ ଶିଖିବା ପାଇଁ, ଫୋକସ୍ ସେଠି କରନ୍ତୁ। ନିଫ୍ଟି ତଳକୁ ଆସିଛି। ନିଫ୍ଟିର ସପୋର୍ଟ ଜୋନ୍ 24,000 ପାଖାପାଖି, ତା ତଳେ ସଷ୍ଟେନ୍ କଲେ ଆଉ ଟିକେ ଡିକ୍ଲାଇନ୍ ହେଇପାରେ, ଏଇଟାକୁ ଧ୍ୟାନ ରଖନ୍ତୁ। ଯେଉଁମାନେ ଆମର ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ଭିଜିଟ୍ କରିପାରିବେ। ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। We are SEBI registered research analyst, Blue Moon Research and Financial Services. ଏବଂ ଯେଉଁମାନେ ପ୍ରକୃତରେ ଷ୍ଟକ୍ ମାର୍କେଟକୁ ଶିଖିବାକୁ ଚାହାନ୍ତି, ସେମାନେ ଆମକୁ ଫଲୋ ନିହାତି କରିପାରିବେ। ଏବଂ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଯଦି ମୁଁ ଦେଖିବି, ବ୍ୟାଙ୍କ ନିଫ୍ଟିର ଚାର୍ଟରେ ଏଇଟା ପୁରା କ୍ଲିୟର। ଏ ଯେଉଁ ଲୋୟର ଜୋନ୍ ଥିଲା, ଆକୁ ଭାଙ୍ଗିକି ବ୍ୟାଙ୍କ ନିଫ୍ଟି ମଧ୍ୟ ତଳକୁ ଆସିଛି। ତ ଦେଖିବା ଆଗକୁ ବ୍ୟାଙ୍କ ନିଫ୍ଟିରେ କ'ଣ କେମିତି ମୋମେଣ୍ଟମ୍ ହେଉଛି। ଦେଖନ୍ତୁ, ମୋର ଟୁ ବି ଭେରି ଅନେଷ୍ଟ, ମୁଁ ଆଗରୁ ବି କହିଛି, ବହୁତ ଗୁଡ଼ାଏ କ୍ଲାଏଣ୍ଟ ସେଥିପାଇଁ ଦୁଃଖ ଅନୁଭବ କରୁଛନ୍ତି ଯେ ସାର୍, କ'ଣ ପାଇଁ କିଛି ଲୋକଙ୍କ ପାଇଁ ଆମେ କାହିଁକି ବଳି ପଡ଼ୁଛୁ, ଆମେ କାହିଁକି ସାର୍ କଷ୍ଟ ପାଇବୁ, ଆପଣ ଆନାଲିସିସ୍ କରନ୍ତୁ। ମୋର ଆକ୍ଚୁଆଲି ଓଡ଼ିଶାରେ ସ୍ପେସିଆଲି କୌଣସି ଭିଡ଼ିଓ କଣ୍ଟେଣ୍ଟ ଦେବାର ଆଉ ଆବଶ୍ୟକତା ନାହିଁ, କାରଣ ଓଡ଼ିଶାରେ ମ୍ୟାକ୍ସିମମ୍ ଟ୍ରେଡ଼ର କ୍ରିପ୍ଟୋ ଫରେକ୍ସର ଯେଉଁ କହନ୍ତି ଥାର୍ଡ଼ ଗ୍ରେଡ଼ର ପଞ୍ଜି ସ୍କିମ୍, ଯାହା ଯୋଗୁଁ ଲୋକର ଜୀବନ ବର୍ବାଦ ହେଇଯିବ, ମ୍ୟାକ୍ସିମମ୍ ଟ୍ରେଡ଼ର ସେଥିରେ ଇନଭଲ୍ଭ ଅଛନ୍ତି। ଯେଉଁମାନେ ସେଥିରେ ଇନଭଲ୍ଭ ନାହାନ୍ତି, ଆପଣମାନଙ୍କୁ ଲୋକମାନଙ୍କ ପୋଜିସନ୍ ବିଷୟରେ କହିଲେ ବି ଆପଣମାନଙ୍କୁ କଷ୍ଟ ଲାଗିବ, କାରଣ ପଇସା ତାଙ୍କର, ସେ କିଛି ବି କରିପାରିବେ। ସେ ଏଭଳି ଭାବରେ ମାର୍କେଟକୁ ଗ୍ରାଣ୍ଟେଡ଼ରେ ନେଇଛନ୍ତି ଯେ ସେ ସବୁ ବହୁତ ଭଲ ଭାବରେ ଲସ୍ କରୁଛନ୍ତି। ଆମେ ସ୍ଲୋ ଆଣ୍ଡ ଷ୍ଟେଡ଼ିଲି ଆଗକୁ ବଢ଼ିବା ଲୋକ, ଚେଷ୍ଟା କରାଇବା ଆପଣମାନଙ୍କୁ, ଚେଷ୍ଟା କରିବା ଲୋକ। ଷ୍ଟକ୍ ମାର୍କେଟ ଆପଣ ଜନ୍ମ ହେବାକୁ କେତେ ସମୟ ନେଲେ? ଆପଣ କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ, କ୍ଲାସ୍ 10 ପର୍ଯ୍ୟନ୍ତ ପହଞ୍ଚିବାକୁ କେତେ ବର୍ଷ ନେଲେ? ଆଉ ଷ୍ଟକ୍ ମାର୍କେଟରେ ପ୍ରଫିଟ୍ କେମିତି ଗୋଟେ ଦିନରେ ହେଇଯିବ? ଷ୍ଟକ୍ ମାର୍କେଟ ଯଦି ଖାଲି ସମସ୍ତେ ପ୍ରଫିଟ୍ କରିଥାନ୍ତେ, ତାହେଲେ ଦୁଃଖ କାହିଁ ରହନ୍ତା? ଇଲେକ୍ସନ୍ସ କାହିଁ ଗରିବୀ ଉପରେ ଲୋକ ଜିତନ୍ତେ? ଗୋଟେ କହିବାର କଥା ଅଛି, ଏଠି କେହି ବୁଦ୍ଧି ଦିମାଗ ଲଗେଇବା ଟାଇମ୍ ଦେବାର ନାହିଁ। ଏଠି ସମସ୍ତେ ଫାଲତୁଗିରି କରିବାକୁ ଆସିଛନ୍ତି। ତେଣୁକରି ମୋ ଭଳିଆ ମେଣ୍ଟର ଏଗୁଡ଼ା ସବୁ ପ୍ରଶ୍ରୟ ଦେବନି, କାହିଁକିନା ଆମେ ସବୁ ଡିପାର୍ଟମେଣ୍ଟରେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଡୋମିନେଟ୍ କରିଛେ। କିନ୍ତୁ ଯିଏ ସତ୍ୟ, ଧର୍ମ, ନ୍ୟାୟ ପଛରେ ଯିବ। ତେଣୁ ଧ୍ୟାନ ରଖନ୍ତୁ, ବ୍ୟାଙ୍କ ନିଫ୍ଟି ହେଉ, ନିଫ୍ଟି ହେଉ, ଯଦି ୟାଠୁ ଆଉ ଡିକ୍ଲାଇନ୍ ହେଉଛି, I think there will be opportunity for me to enter in the market in a right manner ଏବଂ ମୁଁ ଏଣ୍ଟର କରିବି ଏବଂ ତାକୁ ପ୍ରପର୍ ପ୍ଲାନିଂର ସହିତ ଏଣ୍ଟର କରିକି ମାର୍କେଟକୁ ଚେଷ୍ଟା କରିବି ପ୍ଲେ କରିବା ପାଇଁ। ତ ଶିଖୁଥାନ୍ତୁ, ଆଗକୁ ବଢ଼ିଥାନ୍ତୁ। ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିନେବେ।